ସାରା ଦେଶରେ ଆଜି 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ସାରା ଦେଶରେ ମହାଡମ୍ବରରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପକ୍ଷରୁ ଅଟଳ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସ, ପୌରପାଳିକା ଅଧ୍ୟକ୍ଷା ନିବେଦିତା ବେହେରା, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପୌରପାଳିକା ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ, ଅଟଳ ବିହାରୀ ମହାବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀ ଏଏନ୍ଓ ମେଜର ଡକ୍ଟର ପରେଶ ଚନ୍ଦ୍ର ଦାସ ଏବଂ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଉକ୍ତ ସ୍ୱାଧୀନତା ଦିବସ ପାଳନ ଅବସରରେ ବାସୁଦେବପୁର ପୌରପାଳିକାର ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟରୁ ସମର ଶିକ୍ଷାର୍ଥୀ ବାହିନୀ ସହିତ ସାଧାରଣ ପିଲାମାନଙ୍କୁ ନେଇ ମୋଟ 31ଟି ଟ୍ରୁପ୍ ପ୍ୟାରେଡ୍ରେ ଭାଗ ନେଇଥିଲେ। ଜାତୀୟ ପତାକା ଉତ୍ତୋଳନ ହୋଇ ବିଧାୟକ ପଡ଼ିଆରେ ସୁସଜ୍ଜିତ ହୋଇଥିବା 31ଟି ଟ୍ରୁପ୍କୁ ପାଦରେ ଚାଲି ପରିଦର୍ଶନ କରିଥିଲେ। ପରେ ପ୍ୟାରେଡ୍ କମାଣ୍ଡର ନିର୍ଦ୍ଦେଶ କ୍ରମେ ପ୍ୟାରେଡ୍ ହୋଇଥିଲା। ଉକ୍ତ ପ୍ୟାରେଡ୍ରେ ଯେଉଁ ଟ୍ରୁପ୍ର ପିଲାମାନେ ଭଲ ପ୍ରଦର୍ଶନ କରିଥିଲେ, ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିସହିତ ସ୍ୱାଧୀନତା ଦିବସ ପୂର୍ବରୁ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କ୍ରମରେ ପ୍ୟାରେଡ୍ରେ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀର ପାଳକ ଟ୍ରୁପ୍କୁ ପ୍ରଥମ ଏବଂ ଅଟଳ ବିହାରୀ ମହାବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀକୁ ଦ୍ୱିତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ସୂଚନା ଅନୁଯାୟୀ, ସ୍ୱାଧୀନତା ଦିବସ ପାଳନ ସମୟରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ପିଲାମାନେ ଓଦା ହୋଇ ପଡ଼ିଆରେ ଉପସ୍ଥିତ ରହିବା ସହିତ ଅତିଥିମାନଙ୍କ ବକ୍ତୃତା ଶୁଣିଥିଲେ, ଯାହାକି ପିଲାମାନଙ୍କ କ୍ଷେତ୍ରରେ ଦେଶର ଜାତୀୟ ପତାକା ପ୍ରତି ଭକ୍ତି ସହିତ ଅନୁଶାସନ ଦେଖିବାକୁ ମିଳିଥିଲା। ଭକ୍ତି ସହିତ ଅନୁଶାସନ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ସ୍ୱାଧୀନତା ଦିବସ ପାଳନ ଅବସରରେ ବାସୁଦେବପୁର ବଜାରରେ ବିଭିନ୍ନ ବିଦ୍ୟାଳୟରୁ ଆସୁଥିବା ପିଲାମାନଙ୍କୁ ନେଇ ପ୍ରଭାତ ଫେରି କରାଯାଇଥିଲା। ଏସବୁରେ ଧାମରା ବନ୍ଦରରୁ ଆସୁଥିବା ଭାରିଯାନଗୁଡ଼ିକର ଚଳାଚଳ ଯୋଗୁଁ ବାସୁଦେବପୁର ବଜାର ପ୍ରବଳ ଭିଡ଼ ହୋଇଥିଲା। ଉକ୍ତ ଭାରିଯାନ ଚଳାଚଳକୁ ପୋଲିସ ପ୍ରଶାସନ ପକ୍ଷରୁ ନିୟନ୍ତ୍ରଣର ବ୍ୟବସ୍ଥା କରାଯାଇଥିଲା।
ସ୍ୱାଧୀନତା ଦିବସ କ'ଣ କହିବେ ଏ ଅବସରରେ?
ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ବାସୁଦେବପୁର ସମସ୍ତ ବାସୁଦେବପୁରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଆଜି ଦର୍ଶକ ସାଜିଥିଲେ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଏତେ ଜୋରେ ବର୍ଷା ସତ୍ତ୍ୱେ ବି ଆମର ପିଲାମାନେ ପୂର୍ବଠାରୁ ଆଜି ଆହୁରି ଭଲ ଭାବରେ ପ୍ରଦର୍ଶନ କରିଛନ୍ତି। ଆଉ କାହାରି ମନରେ ଟିକେ ଦୁଃଖ ବି ନଥିଲା ଯେ ଏତେ କଷ୍ଟରେ ସେମାନେ କରୁଛନ୍ତି। ଗତକାଲିଠୁ ଆଜି ପର୍ଯ୍ୟନ୍ତ ଆମେ ବହୁତ ଟେନସନରେ ଥିଲୁ କି ଏଇ କାର୍ଯ୍ୟକ୍ରମଟି କେତେ କେମିତି ଭାବରେ ଭଲ ଭାବରେ ହେବ। କିନ୍ତୁ ଯାହା ହଉ, ମୋର ଆଜି ମାନେ ମନ ବହୁତ ଖୁସି। ଏଇ କାର୍ଯ୍ୟକ୍ରମଟି ବହୁତ ସଫଳତାର ସହିତ ହୋଇଛି। ଅଲ୍ ଶ୍ରେୟ ଯାଉଛି ମୋର ସେଇ ଛୋଟ ଛୋଟ ପିଲାମାନଙ୍କୁ, ଯିଏକି ଏଇ ପ୍ରଦର୍ଶନ କରିଛନ୍ତି ଆଜି। ଆଉ ତାଙ୍କୁ ଆଜି ଯିଏ କୋର୍ଡ଼ିନେଟ୍ କରିଛନ୍ତି ଦୁଶାସନ ସାର୍ ଏବଂ ତାଙ୍କର ପିତାମାତାମାନଙ୍କୁ, ଯିଏକି ଏଭଳିଆ ସଂସ୍କାର ଦେଇଛନ୍ତି ପିଲାଙ୍କୁ ଯେ ଭାରତ ମାତାଙ୍କୁ କେଉଁ ଭଳିଆ ଆଜି ସମ୍ମାନ ଦେଇଛନ୍ତି। ତେଣୁ ଆଜି ମନେ ପଡ଼ିଗଲା ଆମର ସେଇ 47 ବର୍ଷ ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁଟାକି ତାଙ୍କର ବଳିଦାନ ଦେଇଥିଲେ, ଆଜି ସେଇ ପିଲାମାନେ, ସେଇ ମାଟିର ପିଲାମାନେ ଆଜି ସେୟା କରି ଦେଖାଇ ଦେଇଛନ୍ତି। ତେଣୁ ମୁଁ ବହୁତ ବହୁତ ଖୁସି। ଧନ୍ୟବାଦ।
ଭାଇ, କ'ଣ କହିବେ, ଆଜି 80ତମ ସ୍ୱାଧୀନତା ଦିବସର ଅବସରରେ ବର୍ଷାରେ ପିଲାମାନେ ପାଳନ କରୁଛନ୍ତି?
ବର୍ଷା ତ ହେବ। ବର୍ଷା ଆଜ୍ଞା କାହାରି ହାତରେ କଥା ନୁହେଁ, ଏଇଟା ପ୍ରକୃତିର ପରିଚାଳନା। ତେଣୁ ଏଇଟା ଆମ ହାତରେ କାହାରି ପାଖରେ କଥା ନାହିଁ। ବର୍ଷା ହେବ, ଖରା ହେବ, ଶୀତ ହେବ, ଝଡ଼ ହେବ, ବରଫପାତ ହେବ, ତାକୁ ଖାତିର ନକରି ଯେତେବେଳେ ଯବାନମାନେ ସୀମାରେ ଆମକୁ ସୁରକ୍ଷା ଦେଇପାରୁଛନ୍ତି, ଯେତେବେଳେ ବର୍ଷା ଖରାକୁ ଖାତିର ନକରି ଆମର ପୂର୍ବଜମାନେ ଆମକୁ ସଂଗ୍ରାମ କରି ସ୍ୱାଧୀନତା ଦେଇଯାଇଛନ୍ତି, ଇଏ ମାଟିର ସନ୍ତାନ ହିସାବରେ ପିଲାମାନଙ୍କ ପାଖରେ ତ ସେ ଶିକ୍ଷା ଅଛି ହିଁ ଅଛି। ତେଣୁ ସେମାନେ ସେଥିରେ ବି ଅଭ୍ୟସ୍ତ ଅଛନ୍ତି। ବର୍ଷା ଖରା କାକରକୁ ସେମାନେ ଖାତିର କରିଲେ ନାହିଁ। ଆଜି ଯେଉଁ ବର୍ଷା ମୁଖର ଦିନରେ ତିରଙ୍ଗାକୁ ସମ୍ମାନ ଜଣାଇଲେ, ଆଜି ଅଗଷ୍ଟ 15 ପାଳନ କଲେ, ଆଜି ସ୍ୱାଧୀନତା ଦିବସ ପାଳନ କଲେ। ଆଜି 80ତମ ସ୍ୱାଧୀନତା ଦିବସ ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦେଇଛି। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, ଏଇ ଯେଉଁ ଗୀତର ମହତ୍ତ୍ୱ ଥିଲା, ସେ ବାଜାର ତାଳେ ତାଳେ ଆଜି ସମସ୍ତେ ପ୍ୟାରେଡ଼ କରୁଛନ୍ତି। ଆମେ ମଧ୍ୟ ତାକୁ ଭ୍ରୂକ୍ଷେପ ନ କରି ପିଲାମାନଙ୍କ ସହିତ ତାଳ ଦେଇ ଏ ବର୍ଷାକୁ ଖାତିର ନ କରି କାଦରେ ମଧ୍ୟ ଆମେ ଅଭିବାଦନ ଗ୍ରହଣ କରିଛୁ। ଧନ୍ୟବାଦ ଦେବି ଆପଣମାନ ସମସ୍ତଙ୍କୁ, ସମସ୍ତେ ଆଜି ଆସିଛନ୍ତି। ଆଜି ହେଉଛି କୌଣସି ସମାଲୋଚନା ପରିହାସ କରିବାର ସମୟ ନୁହେଁ। ଆଜି ହେଉଛି ସ୍ୱାଧୀନତା ଦିବସ, ସମସ୍ତଙ୍କ ସାଙ୍ଗରେ ରହି ମିଳିତ ଭାବେ ଅଖଣ୍ଡ ଭାରତ କରିବାର ଚିନ୍ତା କରିବାର ସମୟ।
ଐତିହାସିକ ସ୍କୁଲ ଏଇଟା।
ବହୁତ ଦିନରୁ ରହିଛି, ସ୍ୱାଧୀନତାର ପୂର୍ବରୁ ଏ ସ୍କୁଲ, କିନ୍ତୁ ଗୋଟେ ସ୍ଥାୟୀ ବ୍ୟବସ୍ଥା ରହୁନି। ପ୍ୟାରେଡ଼ ଏଇଠି ହେଉଛି, କିଛି ହେଇପାରୁନାହିଁ।
ସ୍କୁଲ ଦାୟୀ ନୁହେଁ।
ପ୍ରଶାସନ।
ଏଠି ରାଜନୀତି କରିବାର ସମୟ ନୁହେଁ। ଲୋକପ୍ରତିନିଧି ଦାୟୀ ନୁହନ୍ତି, ସରକାର ଦାୟୀ ନୁହନ୍ତି। ଅବ୍ୟବସ୍ଥା ହେଇଯାଇଛି, ତାକୁ ବ୍ୟବସ୍ଥାକୁ ଆଣିବାକୁ ହେଲେ ଆପଣମାନଙ୍କର ସହଯୋଗ ଦରକାର, ସ୍କୁଲର ସହଯୋଗ ଦରକାର। ସ୍କୁଲ ଯେ ପାଳନ କରିବା ପାଇଁ ବାଧ୍ୟ ବା ସ୍କୁଲ ପଡ଼ିଆରେ ହେବା ପାଇଁ ବାଧ୍ୟ ତାହା ନୁହେଁ। ଗୋଟେ ଷ୍ଟାଡିୟମଟେ ହେବାର ବାସୁଦେବପୁରର ଆବଶ୍ୟକତା ରହିଛି। ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ। ଆମେ ବି ସରକାରଙ୍କୁ ଏ ବାବଦରେ ଅବଗତ କରେଇଛି ଲୋକପ୍ରତିନିଧି ହିସାବରେ। ଆଗକୁ ବି ମଧ୍ୟ ମୋର ଉଦ୍ୟମ ଜାରି ରହିବ। ନିଶ୍ଚିତ ଭାବେ ଗୋଟେ ଭଲ ଷ୍ଟାଡିୟମଟେ ହେବାର ବାସୁଦେବପୁର ଆବଶ୍ୟକତା ରହିଛି। ବହୁ ପିଲାମାନଙ୍କର ସମାଗମ ହେଉଛି। ଅଗଷ୍ଟ 15, ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ରହୁଛି, ଯଦି ଗୋଟେ ସେଣ୍ଟର ଭିତରେ ଆମକୁ ଭଲ ଜାଗାଟେ ମିଳିବ, ଆମେ ତୁରନ୍ତ ତାକୁ କାର୍ଯ୍ୟକ୍ରମ କରେଇବୁ। ଚେଷ୍ଟା କରିବୁ ଆମ ପିଲାମାନେ କେମିତି ସୁରକ୍ଷିତ ଅବସ୍ଥାରେ କାର୍ଯ୍ୟକ୍ରମ କରିବେ। ଆଉ ଷ୍ଟାଡିୟମ କଲେ ବି ଆପଣ ମନେ ରଖିବା ଉଚିତ, ବର୍ଷା ହେଲେ କାଦ ହେବ ହିଁ ହେବ, ଏଟାକୁ କେହି ବାଦ କରିପାରିବେ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।